ଯେ ବିରୋଧୀମାନେ ରାଜ୍ୟର ଉନ୍ନତି, ଡେଭଲପମେଣ୍ଟ କାମ ପାଇଁ ତାଙ୍କର ଇଚ୍ଛା ଶକ୍ତି ନାହିଁ। ସେମାନେ ଖାଲି ନେଗେଟିଭ ମେସେଜ, ନେଗେଟିଭ ବାର୍ତ୍ତା ଦେବା ପାଇଁ ଆଉ ମଧ୍ୟ ଏ ସରକାରକୁ ବ୍ଲେମ୍ କରିବା ପାଇଁ ତାଙ୍କର ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଅପୋଜିସନ୍ ହେଲା ତାଙ୍କର ଅହଙ୍କାର ଯେ ଶାସନ ବହୁତ ଦିନ ଥିଲେ, 24 ବର୍ଷ, ଏବେ ସେ ବିରୋଧରେ ଆସିଛନ୍ତି। ତାଙ୍କର ଇଗୋ ଯାଇନି ଯେ କି ପାୱାର ହଙ୍ଗର ଥିଲେ, ଯାହାକି ତାଙ୍କର ବିରୋଧ ଦଳ ନେତା ସେ ଆସେମ୍ବଲିରେ ମଧ୍ୟ ଆଉ ତାଙ୍କ ବାହାରେ ମଧ୍ୟ ଏ ସରକାର ଯେଉଁ ଡେଭଲପମେଣ୍ଟ କାମ କରୁଛି ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ନିଶ୍ଚୟ ଏହା ଶୁଭଙ୍କର ନୁହଁ ଏ ରାଜ୍ୟ ପ୍ରତି, କାହିଁକି ନା ଆମର ଆସେମ୍ବଲିରେ, ବିଧାନସଭାରେ ଯଦି ଆମର ବିଜନେସ୍ ନ ଚାଲିବ, ଲୋକମାନଙ୍କ ପ୍ରତି କ୍ଷତି ମଧ୍ୟ। ଲୋକମାନଙ୍କ ଯେଉଁ ଆଶାରେ ବିଧାୟକମାନଙ୍କୁ ପଠେଇଛନ୍ତି, ସେ ତାଙ୍କର କାମ ନ କରିକିନି ଇଏ ମାନେ ନେଗେଟିଭ ବାର୍ତ୍ତା ଗୋଟେ ସମାଜକୁ ଦେଉଛନ୍ତି ଯେ ବିଧାନସଭା ଚଳେଇ ଦେଉନାହାନ୍ତି। ଆମେ ତ ପ୍ରସ୍ତୁତ ଅଛୁ, ଆସ ଡିବେଟ୍ କର, କ'ଣ ହେଇଛି, କ'ଣ ସମସ୍ୟା ଆଲୋଚନା ମାଧ୍ୟମରେ ସମାଧାନ ହୁଏ। ଆଉ ଏହା ଡିବେଟ୍ ନ କରିକିନି ଏହା ବନ୍ଦ କରିବା ଏକ ଦୁଃଖଦାୟକ କଥା, ଯାହାକି ଲୋକମାନଙ୍କ ଆଶା ଭରସା ଅଛି ଏ ବଜେଟ୍ ଉପରେ। ବଜେଟ୍ ପାସ୍ ହେଲେ ଗତକାଲି ଆମର ମାନେ ଆମର ST, SC, ଏସ୍ଟିଙ୍କର ବିଲ୍ ମଧ୍ୟ ପାସ୍ ହେଲା, ତାରେ ମଧ୍ୟ ପ୍ରତିବାଦ କଲେ। ଏଥିରୁ ମେସେଜ ଯାଉଛି ଯେ ବିରୋଧୀମାନେ ରାଜ୍ୟର ଉନ୍ନତି, ଡେଭଲପମେଣ୍ଟ କାମ ପାଇଁ ତାଙ୍କର ଇଚ୍ଛା ଶକ୍ତି ନାହିଁ। ସେମାନେ ଖାଲି ନେଗେଟିଭ ମେସେଜ, ନେଗେଟିଭ ବାର୍ତ୍ତା ଦେବା ପାଇଁ ଆଉ ମଧ୍ୟ ଏ ସରକାରକୁ ବ୍ଲେମ୍ କରିବା ପାଇଁ ତାଙ୍କର ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଏଥିରେ ଆମେ ପ୍ରସ୍ତୁତ ଅଛୁ ଯେ ଚାଲୁ, ବିଜନେସ୍ ଚାଲୁ। ବିଜନେସ୍ ଚାଲିଲେ ନିଶ୍ଚୟ ଏ ମେସେଜ ଆମର ଯାହା ବି ଅଛି ସମସ୍ୟା ତାହା ସମାଧାନ ହେବ।
Prakash, why opposition is shouting?
Opposition ହେଲା ତାଙ୍କର ଅହଙ୍କାର ଯେ ଶାସନ ବହୁତ ଦିନ ଥିଲେ, 24 ବର୍ଷ, ଏବେ ସେ ବିରୋଧରେ ଆସିଛନ୍ତି। ତାଙ୍କର ଇଗୋ ଯାଇନି ଯେ କି ପାୱାର ହଙ୍ଗର ଥିଲେ, ଯାହାକି ତାଙ୍କର ବିରୋଧ ଦଳ ନେତା ସେ ଆସେମ୍ବଲିରେ ମଧ୍ୟ ଆଉ ତାଙ୍କ ବାହାରେ ମଧ୍ୟ ଏ ସରକାର ଯେଉଁ ଡେଭଲପମେଣ୍ଟ କାମ କରୁଛି ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
ବିରୋଧୀ କହୁଛନ୍ତି ଆପଣ ଗୁଣ୍ଡାରାଜ ଚଲେଇଛନ୍ତି।
ନା, ଗୁଣ୍ଡାରାଜ ଚାଲିନି। ଆପଣ ଦେଖନ୍ତୁ, ବିଗତ ଦିନରେ ତାଙ୍କର ଯେଉଁ ଥିଲା ନାରୀ ନିର୍ଯାତନା ଉପରେ କେସ୍ ଥିଲା, ପରୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଥିଲା ଯେଉଁ କେସ୍ କରା ନାରୀ ନିର୍ଯାତନାରେ ସିଏ ତ ରେକର୍ଡ ଥିଲେ। ଏବେ କ'ଣ ମେଜର କେସ୍ କ'ଣ ହେଇଛି? ଏ ଯେଉଁ କଂଗ୍ରେସ ଉଠଉଛି ଅଞ୍ଜନା ମିଶ୍ର କେସ୍ କହିଲେ, ତାଙ୍କ ମାନେ ନିଜେ ମୁଖ୍ୟ ଯେଉଁ ଏକ୍ସ CM ମଧ୍ୟ ଇନଭଲ୍ଭ ଥିଲେ, କିନ୍ତୁ ତାଙ୍କର ଯେଉଁ ଥିଲା, ତାଙ୍କର ଯେଉଁ ନୀତି ଅଛି, ସେଇ ନୀତିକୁ ନେଇ ସେ ଚାଲୁଛନ୍ତି ହେଲା।
ଧନ୍ୟବାଦ ଭାଇ।
ବର୍ତ୍ତମାନ 8 ମାସ ଭିତରେ ସେ ପୂର୍ବ ନିର୍ଯାତନାଠୁ ଆହୁରି ଅଧିକ ନାରୀ ନିର୍ଯାତନା ହେଇଛି, ତାକୁ କଂଗ୍ରେସ ଉଠାଉଛି ଏ କଥାକୁ।
ଆପଣ ଦେଖନ୍ତୁ, ସିଏ ଯେଉଁ ରେକର୍ଡ ଅଛି, ତାଙ୍କ ରେକର୍ଡ ବାଜିଲେ ପୁଣି ବି ଲୋକ ତାଙ୍କୁ ଅନେଇବେନି, ହେଲା କି? କଂଗ୍ରେସ ଯେତିକି ବିଧାୟକ ହେଇଛନ୍ତି, ସେ ବି ମୂଳପୋଛ ହେଇଯିବେ।